କରିଥିଲେ ଦୁର୍ବୃତ୍ତ। ଘଟଣାରେ 5 ଅଟକ, ଏବେ ବି ଫେରାର କିଛି ଦୁର୍ବୃତ୍ତ। ବଲାଙ୍ଗୀର ଦେଓଗାଁରେ ଗତ 12 ତାରିଖରେ ବନ୍ଧୁକ ଓ ହାତ ହତିଆରଧାରୀ ଦୁର୍ବୃତ୍ତମାନେ ଆତଙ୍କ ରାଜ ଖେଳାଇବାରେ ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡ୍ରେ। ଏନେଇ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଅଟକ ରଖିଛି ଦେଓଗାଁ ପୋଲିସ। ତାଙ୍କଠାରୁ 2ଟି ଖଣ୍ଡା, 2ଟି ଲୁହା ରଡ୍, ଗୋଟିଏ ଠେଙ୍ଗା ସହ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଦେଓଗାଁ ଥାନା ଅନ୍ତର୍ଗତ କଛାରପାଲି ଗାଁର ସତ୍ୟବାନ ସାହୁ ନାମକ ଜଣେ ବ୍ୟକ୍ତି ଦେଓଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କୁ କିଛି ଯୁବକ ମାରିବାକୁ ଧମକ ଦେବା ସହ ବନ୍ଧୁକ ସହ ଖଣ୍ଡା ଧରି ଗାଁକୁ ଯାଇଥିଲେ। ତା ସହ କିଛି ଦାଦାବଟି ଆଦାୟକୁ ନେଇ ମଧ୍ୟ ସେହି ଯୁବକମାନେ ଗାଁକୁ ଯାଇ ବନ୍ଧୁକ ସହ ବିଭିନ୍ନ ହତିଆର ଧରି ଗାଁରେ ଲୋକଙ୍କୁ ଭୟଭୀତ କରିବା ସହ ଆତଙ୍କ ରାଜ ଖେଳାଇଥିଲେ। ଏନେଇ ମାମଲା ରୁଜୁ କରି ପୋଲିସ ଫେରାର ଦୁର୍ବୃତ୍ତଙ୍କୁ ଖୋଜୁଥିଲା। ଆଜି ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଅଟକ ରଖିଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଟକ ଅଭିଯୁକ୍ତମାନେ ହେଲେ ଏମ୍ଡି ସର୍ନାୱଲା ଶେଖ, ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲର ମୂଳ ବାସିନ୍ଦା, ବର୍ତ୍ତମାନ କଛାରପାଳିରେ ବସବାସ କରୁଛି। ଅନ୍ୟମାନେ ହେଲେ କାଳିଆ ବେହେରା ଅର୍ଡା, ଦେଓଗାଁ ଥାନା, ସାଗର ମହାକୁଡ଼, ବଲାଙ୍ଗୀର ସାଗରପଡ଼ା, ମୁକେଶ ବଗର୍ତ୍ତି, ଶାସ୍ତ୍ରୀନଗର, ବଲାଙ୍ଗୀର ଓ କିଷାନ ମାଝୀ, କମଲଦଗା, ସଇଁତଳା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ତଦନ୍ତ ପରେ 5 ଜଣଙ୍କୁ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ସାର୍, ଦେଗାଁ ଅଞ୍ଚଳରେ କିଛି ଯୁବକ ଖଣ୍ଡା ଆଉ ବନ୍ଧୁକ ଦେଖି ଆତଙ୍କରାଜ ସୃଷ୍ଟି କରିଥିଲେ, କାରଣ କ'ଣ ସାର୍?
ନାଇଁ, ସେଇ ଯେଉଁ ଆତଙ୍କରାଜ ଖେଳାଇଥିଲେ କିଛି ଯୁବକ, ତାଙ୍କ ଉପରେ ଗୋଟେ କେସ୍ ହେଇଛି। ଗୋଟେ ବାବୁ ଆଲିଆ ଶ୍ୱେତଭାନ ସାହୁ ଗୋଟେ ରିପୋର୍ଟ ଦେଇଛି ଯେ ତାଙ୍କୁ ସେ ପିଲାମାନେ ଖୋଜୁଥିଲେ କିଛି ମରାମରି କରିବେ, ତାଙ୍କ ପାଖରେ କିଛି ଆର୍ମସ୍ ଥିଲା ବୋଲି ସେ ରିପୋର୍ଟ କରିଛି। ସେଇ ରିପୋର୍ଟ ଉପରେ ଦେଗାଁ ଆଇଆଇସି ଗୋଟେ କେସ୍ କରିଛନ୍ତି। ସେ କେସ୍ରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ ଏବଂ ତାଙ୍କୁ ଆଫ୍ଟର ଇନଭେଷ୍ଟିଗେସନ୍ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଏ ଘଟଣାରେ କେତେ କ'ଣ କେଉଁ କେଉଁ ଲୋକଙ୍କ ସମ୍ପୃକ୍ତି ଅଛି?
ନାଇଁ, ତା ଦେହରେ ତା ଦେହରେ ଗୋଟେ ମୁସଲିମ ଫ୍ୟାମିଲି ସେଠି ରହୁଥିଲା।
କ'ଣ ପାଇଁ?
ତାକୁ କ'ଣ ଚାନ୍ଦା ଆଗରୁ ମାଗୁଥିଲେ ବୋଲି ସିଏ ସେଇ ଯେଉଁ ଲୋକମାନେ ଯେଉଁମାନେ ଚାନ୍ଦା ମାଗୁଥିଲେ, ସେମାନଙ୍କୁ ଏମାନେ ଯାଇକି ଡରାଇବା ପାଇଁ ଏଇ ଜିନିଷ କରିଛନ୍ତି। ତାଙ୍କ ପାଖରେ କିଛି ଆର୍ମସ୍ ଥିଲା ବୋଲି ସିସି କ୍ୟାମେରାରେ ବି ଆସୁଛି। ତେଣୁ ସେଇ ସଂକ୍ରାନ୍ତରେ ଯେଉଁ କେସ୍ଟି ହେଇଛି, ଆମେ 5 ଜଣଙ୍କୁ ଆଇଡେଣ୍ଟିଫାଇ କରି କେସ୍ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
Bureau report, ନାରଦ ନ୍ଯୁଜ ଓଡିଆ।